ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ପରିବେଶ। ବହୁ ସଂଖ୍ୟାରେ ମହିମା ସାଧୁମାନଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଅଲେଖ ମହିମା ଶବ୍ଦରେ ଗୁଞ୍ଜରି ଉଠିଥିଲା ନବୀନ ନିବାସ। ସାଧୁମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଞ୍ଚଟି ସଚିବଙ୍କୁ ଆଶୀର୍ବାଦ କରିଥିଲେ। ଉଦ୍ଦେଶ୍ୟ ଥିଲା, ମୁଖ୍ୟମନ୍ତ୍ରୀ ଯୋରନ୍ଦା ପୀଠର ନବୀନକରଣ ପାଇଁ 112 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ସେହି ଖୁସିରେ ସାଧୁମାନେ ତାଙ୍କୁ ଆଶୀର୍ବାଦ କରିଥିଲେ। ସେମାନଙ୍କୁ ଏକ ସଂକ୍ଷିପ୍ତ ଭାଷଣ ଦେବା ବେଳେ ନବୀନ ପ୍ରଥମେ ଅଲେଖ ମହିମା ବୋଲି କହିଥିଲେ। ଏହାପରେ ଅଲେଖ ସାଧୁମାନେ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱରରେ ସେମାନେ ମଧ୍ୟ ସ୍ୱର ମିଳାଇ ଅଲେଖ ମହିମା ବୋଲି ଉଚ୍ଚାରଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ଭଲ ଅଛନ୍ତି, ମୁଁ 112 କୋଟି ଟଙ୍କା ଅନୁମୋଦନ କରିଛି। ଏହାପରେ ପୁଣି ନବୀନ କହିଲେ ଅଲେଖ ମହିମା। ମହିମା ସାଧୁମାନେ ଆଣିଥିବା ଏକ ବସ୍ତ୍ରକୁ ନବୀନଙ୍କୁ ପ୍ରଦାନ କରିଥିଲେ। ଏହାପରେ ସେମାନେ ହାତରେ ଧରି ଯାଉଥିବା ବିଞ୍ଚଣାକୁ ମଧ୍ୟ ନବୀନଙ୍କ ମୁଣ୍ଡରେ ଲଗାଇବା ସହିତ ତାଙ୍କୁ ଧରିବା ପାଇଁ ପ୍ରଦାନ କରିଥିଲେ। ନବୀନ ସେହି ବିଞ୍ଚଣାକୁ ହାତରେ ଧରି ଭକ୍ତିପୂତ ଭାବେ ଉପରକୁ ଟେକିଥିଲେ, ଯାହା ସେଠାରେ ଥିବା ସମସ୍ତ ସାଧୁମାନେ ବେଶ ଖୁସି ପ୍ରକଟ କରିଥିଲେ।
ଅଲେଖ ମହିମା। ଆପଣମାନେ ଭଲ ଅଛନ୍ତି? ମୁଁ 112 କୋଟି ଟଙ୍କା ଆପଣର ମନ୍ଦିରକୁ ଦେଉଛି। ଅଲେଖ ମହିମା।